ଶ୍ରୀରାମଚନ୍ଦ୍ରପୁର ବଡ଼ପୋଖରୀରୁ ଦେଢଫୁଟ ଉଚ୍ଚର ନାରାୟଣ ମୂର୍ତ୍ତି ଉଦ୍ଧାର ହୋଇଛନ୍ତି। ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଶାସନ ବଡ଼ପୋଖରୀରୁ ଶନିବାର ପୂର୍ବାହ୍ନରେ ଦେଢଫୁଟ ଉଚ୍ଚ ଏବଂ ପ୍ରାୟ 3 କିଲୋ ଓଜନର ଅଷ୍ଟଧାତୁ ନାରାୟଣ ମୂର୍ତ୍ତି ଉଦ୍ଧାର ହୋଇଛନ୍ତି। ପୋଖରୀ ତୁଠରେ ଗାଧୋଇବା ସମୟରେ ଗ୍ରାମର ଜଣେ ଯୁବକଙ୍କ ଗୋଡ଼ରେ ମୂର୍ତ୍ତିଟି ବାଜିଥିଲା। ସେ ଅନ୍ୟମାନଙ୍କ ସହାୟତାରେ ମୂର୍ତ୍ତିଟି ପୋଖରୀ ମଧ୍ୟରୁ ଆଣି ଗ୍ରାମ ଦଣ୍ଡାମୁଖରେ ରଖିଥିଲେ। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଏବଂ ଅଭୟ ମୁଦ୍ରା, ମୁକୁଟ, ବସ୍ତ୍ର, ଆଭୂଷଣ ରହିଥିବା ଦଣ୍ଡାୟମାନ ମୂର୍ତ୍ତିଟି ଗ୍ରାମବାସୀମାନେ ଦର୍ଶନ କରିବା ପରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ମାତ୍ର ଏନେଇ ସତ୍ୟବାଦୀ ଥାନାରେ ଖବର ଦିଆଯାଇଥିଲା। ସତ୍ୟବାଦୀ ପୋଲିସ ଏବଂ ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଗ୍ରାମରେ ପହଞ୍ଚିଥିଲେ। ଚୋରି ମୂର୍ତ୍ତି କିଏ ପକାଇ ଦେଇଥିବା ସନ୍ଦେହରେ ଅଗ୍ନିଶମ କର୍ମଚାରୀମାନେ ପୋଖରୀ ମଧ୍ୟରେ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ମିଳିନଥିଲା। ପୋଲିସ ମୂର୍ତ୍ତିଟି ଜବତ କରି ଥାନାକୁ ଆଣିଛି। ଏନେଇ ଅଧିକ ତଦନ୍ତ ଜାରି ରଖିବା ସହିତ କେଉଁ କେଉଁ ଥାନା ଅଞ୍ଚଳରୁ ମୂର୍ତ୍ତି ଚୋରି ହୋଇଛି ଏ ସମ୍ପର୍କରେ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ସୂଚନା ଦିଆଯାଇଛି ବୋଲି ସତ୍ୟବାଦୀ ଥାନା ଆଇଆଇସି ଉମେଶ କୁମାର ସାହୁ ସୂଚନା ଦେଇଛନ୍ତି।
ନନ୍ଦ, ଶ୍ରୀରାମଚନ୍ଦ୍ରପୁର।
କଣ କହିବେ ଆଜ୍ଞା, ଏ ଯୋଉ ମୂର୍ତ୍ତି ବାହାରିଲେ କେମିତି ସକାଳୁ?
ମୂର୍ତ୍ତି ବଡ଼ ପୋଖରୀରେ ଗାଧଉଥିଲା। ସେ ହୁନୁବିଲି ଗୋଟେ ପିଲାଟେ ଆମ ଗାଁରେ ଅଛି, ଦୁର୍ଗା ପ୍ରସାଦ, ସିଏ ପାଇଲା। ଗାଧୋଇଲା ବେଳକୁ ତା ଗୋଡ଼ରେ ବାଜିଲା, ସିଏ ପାଇଲା। ଆଉ କଣ, ପାଇକି ନେଇକିରି ଆସିଲା ଏଇଠିକି ଆମର। ଏଠିକି ନେଇକି ଆସିଲା ପରେ କାଳେ କାହାର ଚୋରି ମୂର୍ତ୍ତି ହେଇଥିବ ବୋଲି ସେଠି ଗାଁ ବାଲା ସମସ୍ତେ ଏକାଠି ହେଲେ। ଏକାଠି ହେଇକିରି କହିଲେ, ଚୋରି ମୂର୍ତ୍ତି ଯଦି ହେଇଥିବ ତମେ ଇନଫର୍ମେସନ ଦିଅ, ଥାନା ଟିକେ ଇନଫର୍ମେସନ ଦେଇଦିଅ। ଆମେ ସବୁ ମନା କରୁଥିଲୁ, କିଛି ଦେବା ଆବଶ୍ୟକ ନାହିଁ, ଆମେ ତ ପାଇଲୁ, ଯାହାର ମୂର୍ତ୍ତି ଦରକାର ହେଇଥିବ ଏଇଠି ନବ ବୋଲି। ଥାନା ବାଲା ନିଶ୍ଚିତ ଆଇନ କାନୁନ ଉର୍ଦ୍ଧ୍ୱରେ ଯିବା ବି ଠିକ ନୁହେଁ। ତେଣୁ ଆମେ ଥାନା ବାଲାଙ୍କୁ ଇନଫର୍ମେସନ ଦେଲୁ। ଥାନା ବାଲା ଆସିଲେ, ତାକୁ ଏଠୁ ନେଇକିରି ଗଲେ। ଆଉ କଣ କହୁଛନ୍ତି, 7 ଦିନ ଭିତରେ ଦେବି। କେତେ କେତେ ଦିନ ଭିତରେ ଦଉଛନ୍ତି ଦେଖାଯାଉ, ଆମେ ଜାଣିବୁ ଖାଲି। ଏହା ହେଲା କଥା। ଆଉ କିଛି ମିଳିଲାନି, ସେ ଗୋଟାକ ମିଳିଲା। ଫାୟାର ଗାଡି ଆସିଥିଲା, ଖୋଜିଲେ ସବୁଆଡେ, ଆଉ କିଛି ମିଳିଲାନି। ଏ ଚୋର ଫୋପାଡ଼ି ଦେଇ ପଳେଇଥିବ, ହଜମ କରିପାରିନଥିବ, ଫୋପାଡ଼ି ଦେଇ ପଳେଇଥିବ। ଆଉ କଣ, କୋଉଠୁ ଚୋରିକି ନେଇଯାଇଥିବ। ଏହା ହେଲା କଥା, ଆଉ କଣ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।